ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ଅମାପ ପାଣ୍ଡିତ୍ୟ, ସେଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ଯେଉଁଥିପାଇଁ ଆଜି ଜଗନ୍ନାଥଙ୍କର ଭକ୍ତଙ୍କର କିଛି ପରିମାଣର ଅନ୍ଧାରକୁ ଦୂର କରିଥାନ୍ତି ବ୍ୟକ୍ତ ପ୍ରବଚନ ମାଧ୍ୟମରେ। ଆଜି ଆମେ ଆଲୋଚନା ବିଷୟବସ୍ତୁ ତ ରହିଛି, ନିଶ୍ଚିତ ଭାବରେ ସାନ୍ଧ୍ୟ ଅଧିବେଶନର କିଛି ବିଷୟ ରହିଥାଏ, କିନ୍ତୁ ସଂସାର ରୂପକ ବିଷୟକୁ ଆଗ ଧ୍ୟାନ ଦେବାକୁ ପଡ଼ିଥାଏ। ସଂସାର ବିଷୟରୁ ମୁକୁଳିବା ପାଇଁ ଚିନ୍ତା କେବଳ ଚିନ୍ତାମଣିକୁ କରିବା, ଯେଉଁ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ ଦର୍ଶନ ତ ଆମେ ପ୍ରାପ୍ତ ହେଉଛେ। ଇଏ ଏକ ଦର୍ଶନ କ'ଣ କରୁଛନ୍ତି? ଏ ଦର୍ଶନ କାହାର ନା ଇଏ ଦର୍ଶନ ସେଇ ପ୍ରଭୁଙ୍କର। ପ୍ରଭୁଙ୍କର ଗୋଟିଏ ନୟନ, ଯେଉଁ କୁହାଯାଏ ସୂର୍ଯ୍ୟ ଏବଂ ଚନ୍ଦ୍ର, ଆକାଶରେ ଜହ୍ନର ଶୀତଳତାକୁ ଅନୁଭବ କରୁଛନ୍ତି ଆପଣ। ଶ୍ରୀଫଳ ବୃକ୍ଷ ଆଢ଼ୁଆଳରେ ସମ୍ପୂର୍ଣ୍ଣ ରୂପେ ମେଘନାଦ ପ୍ରାଚୀରର ଦର୍ଶନ ସହିତ, ଶ୍ରୀମନ୍ଦିର ଶ୍ରୀବତ୍ସ କଣ୍ଡଶାଳ ଦର୍ଶନ ସହିତ ଜହ୍ନ ମାମୁଙ୍କର ଦର୍ଶନ। କାରଣ ଏ ଜହ୍ନକୁ ଦେଖିଲେ ସମସ୍ତେ ମାମୁଁ ସମ୍ବୋଧନ କରିଥାନ୍ତି, ଜହ୍ନ ମାମୁଁ। ସେ ପ୍ରଭୁଙ୍କର ଲୀଳା ଭିତରେ ଜହ୍ନଙ୍କର ଯେଉଁ ଜ୍ୟୋତ୍ସ୍ନା ନିଶ୍ଚିତ ଭାବରେ ଦୃଶ୍ୟମାନ ହେଉଥିଲେ, ବର୍ତ୍ତମାନ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ସାନ୍ଧ୍ୟ ଅଧିବେଶନରେ ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ଅଗ୍ନି ଈଶ୍ୱର, ଅଗ୍ନିଶ୍ଵର ମହାଦେବ, ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର ଶ୍ରୀମନ୍ଦିରରେ କେଉଁଠାରେ ଏବଂ ଅଗ୍ନିଶ୍ଵର ମନ୍ଦିର ବା ଅଗ୍ନିଶ୍ଵର ମହାଦେବଙ୍କର ସହିତ ଭଗବାନଙ୍କର ଏକ ଛେକ ଯେଉଁ ଆସେ, ଅର୍ଥାତ୍ ରୋଷଶାଳାରେ ଯାହା ନୈବେଦ୍ୟ ପ୍ରସ୍ତୁତ ହୋଇଥାଏ, ଶ୍ରୀଛାମୁକୁ ଆସିଥାଏ ଶିକା ଦ୍ୱାରା, ଏବଂ ସେଇ ଶିକା ଦ୍ୱାରା ଯେଉଁ ଆନିତ ହୋଇଥାଏ ତାକୁ ଛେକ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଅଗ୍ନିଶ୍ଵର ମହାଦେବଙ୍କର ଛେକ ସହିତ ସମ୍ପର୍କ ସୁନ୍ଦର ଭାବରେ ରହିଥାଏ, କାରଣ ଯେଉଁ ମହାଦେବଙ୍କର ଦୃଷ୍ଟି ପଡ଼ିଲେ ପ୍ରତ୍ୟେକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଥିବା ନୈବେଦ୍ୟ ତା ସିଦ୍ଧ ହୋଇଯାଇଥାଏ। ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର ବା ତାଙ୍କର ସମ୍ମୁଖ ଭାଗରେ ସମସ୍ତ ଛେକ ବୁହା ଯାଇଥାଏ ଅଛିଣ୍ଡା ପାବଛ ଦେଇ। ଯେଉଁ ବାଟେ ଛେକ ଯାଇଥାଏ ସେଠି ଗୋଟିଏ ଅଛିଣ୍ଡା ପାବଛ ରହିଛନ୍ତି। ସେଇ ଅଛିଣ୍ଡା ପାବଛକୁ ଅତିକ୍ରମ କରି ସେବକ ବୃନ୍ଦ ସୁପକାର ମହାସ୍ୱାର ମାନେ ଶିକା ଦ୍ୱାରା ତାଙ୍କର ଶ୍ରୀଛାମୁକୁ ବା ପୋଖରିଆକୁ କୈବଲ୍ୟଶିଳା ଯେଉଁଠାରେ ରହିଛନ୍ତି ସେଠି ସମସ୍ତ ନୈବେଦ୍ୟକୁ ବଢ଼ା ଯାଇଥାଏ। ଶ୍ରୀମନ୍ଦିରର ଦର୍ଶନର ଅଭିଳାଷୀ ଭକ୍ତଙ୍କ ଦ୍ୱାରା ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ତେବେ ଆମେ ତ ନିଶ୍ଚିତ ଅଗ୍ନିଶ୍ଵର ମହାଦେବ, ଅନେକ ମହାଦେବଙ୍କର ଉପାସନା ବିଗ୍ରହ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। 21 ମୂର୍ତ୍ତି ବା 21 ଜଣ ମହାଦେବ ଶିବଙ୍କର ବିଗ୍ରହ ଉପାସିତ ହୋଇଥାନ୍ତି। ପାତାଳେଶ୍ୱରଙ୍କ ଠାରୁ ଆରମ୍ଭ କରି ତାଣ୍ଡବେଶ୍ୱର, ମୁକ୍ତେଶ୍ୱରଠୁ ଆରମ୍ଭ କରି କ୍ଷେତ୍ରପାଳ, ପଞ୍ଚ ମହାଦେବଙ୍କ ଠାରୁ ଆରମ୍ଭ କରି ହରିସହଦେବ ପର୍ଯ୍ୟନ୍ତ ଅଗ୍ନିଶ୍ଵର ମହାଦେବ, ଈଶାନେଶ୍ୱର, ଧବଳେଶ୍ୱର, ଯୋଡ଼ାଲିଙ୍ଗ ମହାଦେବ, ବେଢ଼ା ଲୋକନାଥ, ପଶୁନାଥ ବା କାଶୀନାଥ ମହାଦେବ, ଏଭଳି ଅନେକ ମହାଦେବ ଶିବଙ୍କର ବିଗ୍ରହ, ସିଦ୍ଧେଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ଏକାଦଶ ରୁଦ୍ର, ଦକ୍ଷିଣେଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି ଜୟନ୍ତେଶ୍ୱର ମହାଦେବ ଏବଂ ରାମେଶ୍ୱର, ଧବଳେଶ୍ୱର, ବୈକୁଣ୍ଠନାଥ ମହାଦେବ, ଗୋପେଶ୍ୱର ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରତ୍ୟେକ ମହାଦେବଙ୍କର ଉପାସନା ଦର୍ଶନ ମିଳିଥାଏ।
ପ୍ରତ୍ୟେକ ଶିବଙ୍କର ବିଗ୍ରହ, ବିରାଜିତ ବିଗ୍ରହ ଇଏ ଶ୍ରୀମନ୍ଦିର ମଧ୍ୟରେ। ତନ୍ମଧ୍ୟରେ ଆଜି ଅଗ୍ନିଶ୍ୱର ମହାଦେବ ମନ୍ଦିରର ପୂର୍ବଦ୍ୱାର ବାଟେ ଆପଣ ଯେଉଁ ଦ୍ୱାର ଦେଖୁଛନ୍ତି, ସେଇ ବାଟେ ପ୍ରବେଶ କରିବେ, 22 ପାବଛକୁ ଅତିକ୍ରମ କରିବେ। 22 ପାବଛ ଅତିକ୍ରମ କରେ ଆଉ ଏକ ପ୍ରାଚୀର ଆସେ ବା ବେଢ଼ା ଆସିଥାଏ, କୁର୍ମ ବେଢ଼ା ବା ଭିତର ବେଢ଼ା ବୋଲି କୁହାଯାଏ। ଭିତର ବେଢ଼ାରେ ପହଞ୍ଚିବା ପରେ ଭୋଗମଣ୍ଡପ ମନ୍ଦିର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ରାସ୍ତା ଯେଉଁ ରହିଛି ଆଗ୍ନେୟ କୋଣକୁ, ସେଇ ଆଗ୍ନେୟ କୋଣରେ ହିଁ ଲାଗିକି ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଦୃଶ୍ୟମାନ ହେଇଥାଏ। ଯେବେ ଯିବେ ଆପଣ ଦେଖିବେ, ଅଗ୍ନିଶ୍ୱର ମହାଦେବଙ୍କର ପୁରା ମନ୍ଦିର ଠାରୁ ବହୁ ତଳେ ପତନରେ ରହିଛନ୍ତି ଅଗ୍ନିଶ୍ୱର ମହାଦେବ। ସେଇ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର ଦେଇ ଆପଣ ଭୋଗ ବୁହା ରାସ୍ତାକୁ ଅତିକ୍ରମ କଲେ ସତ୍ୟନାରାୟଣଙ୍କର ମନ୍ଦିର ଆପଣ ଦର୍ଶନ କରନ୍ତି। ଅର୍ଥାତ୍ ଯେତେବେଳେ କୁର୍ମ ବେଢ଼ା ବା ଭିତର ବେଢ଼ାରେ ପ୍ରବେଶ କରିବେ, ବାମ ପାର୍ଶ୍ୱରେ ଆପଣ ସତ୍ୟନାରାୟଣ ମନ୍ଦିର ପାଖକୁ ଯିବା ପୂର୍ବରୁ ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ସେଇ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିରଟି କ୍ଷୁଦ୍ର, ଉଚ୍ଚତାରେ କ୍ଷୁଦ୍ର, ଅପେକ୍ଷାକୃତ ଭାବେ ସେ ବେଢ଼ାର ପତନ ଠାରୁ ବହୁ ତଳରେ ଅବସ୍ଥିତ ଦେଖିବାକୁ ମିଳେ ଭଗବାନଙ୍କୁ, ଶିବଙ୍କୁ। ମନ୍ଦିରର ଯେଉଁ ପତନ ରହିଛି, ସେ ଅଗ୍ନିଶ୍ୱର ମହାଦେବଙ୍କ ଲିଙ୍ଗ ବିରାଜମାନ ରହିଛନ୍ତି, ତଳେ ରହିଛନ୍ତି ନିମ୍ନ ଭାଗରେ। ପୁଣି ଇଏ ମନ୍ଦିରର ଆଗ୍ନେୟ କୋଣ, ଆଗ୍ନେୟ କୋଣର ରକ୍ଷକ ଭାବେ ଏଇ ମହାଦେବ ପ୍ରତିଷ୍ଠିତ ହୋଇଥିବାରୁ ସମ୍ଭବତଃ ୟାଙ୍କର ନାମ କୁହାଯାଏ ଅଗ୍ନିଶ୍ୱର ମହାଦେବ। କାରଣ ଏ ଅଗ୍ନିକୋଣର ରକ୍ଷକ ଶଙ୍କର ଭଗବାନ। ଚାରି କୋଣ ରହିଛି, ଆଗ୍ନେୟ କୋଣ ଯେମିତି ରହିଛି, ବାୟୁ କୋଣ ରହିଛି, ନୈଋତ୍ୟ କୋଣ ରହିଛି, ଐଶାନ୍ୟ କୋଣ, ଏଭଳି ଭାବରେ କୋଣମାନ ଦେଖାଯାଇଥାଏ। ଏଇ ଅଗ୍ନିଶ୍ୱର ମହାଦେବ ହେଉଛନ୍ତି ଅଗ୍ନିକୋଣ ବା ଆଗ୍ନେୟ କୋଣ ତାର ରକ୍ଷକ। କେତେକ ଏଇ ମହାଦେବଙ୍କୁ ଆଗ୍ନେଶ୍ୱର ମହାଦେବ ବୋଲି କୁହନ୍ତି। ଭକ୍ତମାନଙ୍କର କୁହନ୍ତି ଇଏ ଆଗ୍ନେୟେଶ୍ୱର। ଆଉ ଏ ଅଗ୍ନିଶ୍ୱର ମହାଦେବଙ୍କର ପାଦୁକ ଆପଣ ଯେତେ ପୁରୁଣା ବାୟୁଜନିତ ରୋଗ ରହିଥାଏ, ପେଟର ସମସ୍ୟା, ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ଏସବୁ ଥାଏ, ବାୟୁଜନିତ ପେଟ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ଥାଏ, ଇଏ ଅଗ୍ନିଶ୍ୱର ମହାଦେବଙ୍କର ପାଦୁକରେ ହିଁ ଅନେକ ଭକ୍ତ ମୁକ୍ତି ପାଇଛନ୍ତି ବା ମୁକୁଳି ଯାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି ଅଗ୍ନିଶ୍ୱର ମହାଦେବଙ୍କର ଏଇ ପାଦୁକରେ। କେବଳ ମହାଦେବଙ୍କର ନାମକୁ ସ୍ମରଣ କରି ସେ ପାଦୁକା ମହାଦେବଙ୍କର ପାଦୁକା ସେବନ କରିଥାନ୍ତି। ତେଣୁ ଅଗ୍ନିଶ୍ୱର ବା ଆଗ୍ନେଶ୍ୱର ପାକ ବିଶୋଧକ ଭାବରେ ବିଦିତ ହେଇଛନ୍ତି। କାହାର ପାକ ନା ଯେଉଁ କହୁଥିଲେ ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ନୈବେଦ୍ୟ ଶ୍ରୀଛାମୁକୁ ଯାଇଥାଏ, ମହାପ୍ରଭୁଙ୍କର ଭୋଜନ ପାକ ହେଇକି ରୋଷଶାଳାରୁ, ସେ ପାକ ବିଶୋଧକ ବୋଲି କୁହାଯାଏ ସେ। ତେଣୁ ଅଗ୍ନିଶ୍ୱରଙ୍କର ମହାଦେବଙ୍କର ଏପରି ମହିମା ରହିଥାଏ। ଶ୍ରୀମନ୍ଦିରର ପାକଶାଳାର ଅଗ୍ନିରକ୍ଷକ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ସେବକ ନାହିଁ କି କୌଣସି ଖଞ୍ଜା ନାହିଁ। ଯେତେବେଳେ ଅଗ୍ନିରକ୍ଷକଙ୍କ ଭାବେ ସୁପରିଚିତ ଅଛନ୍ତି ଏ ମହାଦେବ, ଅଗ୍ନିଶ୍ୱର ମହାଦେବ। ଯେତେବେଳେ ଶିବରାତ୍ରି ଆସିଲା, ଶିବରାତ୍ରି ଦିନ କୋଠରୁ ତାଙ୍କର ଚଣା ଖଜା ଇତ୍ୟାଦି ପୂଜାପଣ୍ଡା ଭୋଗ କରିଥାନ୍ତି ମହାଦେବଙ୍କୁ। ସୁନ୍ଦର ଭାବରେ ପୁନର୍ବାର ଆମେ ଜହ୍ନଙ୍କର ଦର୍ଶନ କରୁଛେ, କାରଣ ଦିବସ ଆସିଲେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମିଳେ। ଯେହେତୁ ପୂର୍ଣ୍ଣମୀ ନିକଟରେ ଯାଇଛନ୍ତି, ପୂର୍ଣ୍ଣମୀର ପୂର୍ଣ୍ଣ ଜହ୍ନକୁ ଧୀରେ ଧୀରେ ଆମେ ଜହ୍ନଙ୍କର କ୍ଷୟ ଯାଇଥାଏ। ଯେମିତି ଜହ୍ନ ପ୍ରକଟିତ ହୋଇଥାନ୍ତି, ଅର୍ଦ୍ଧଚନ୍ଦ୍ରରୁ ପୂର୍ଣ୍ଣ ଜହ୍ନର ପ୍ରକଟିତ ରୂପ ଆମେ ପୂର୍ଣ୍ଣମୀରେ ଦେଖିଥାଉ। ପୂର୍ଣ୍ଣମୀ ଯିବା ପରେ ଧୀରେ ଧୀରେ ଜହ୍ନଙ୍କର ସେଇଭଳି ଭାବରେ ଯେମିତି ପ୍ରକଟିତ ହୋଇଥିଲେ ସେମିତି ଅନ୍ତର୍ଧ୍ୟାନ ହୋଇଥାନ୍ତି। ପରିକ୍ରମା ମାର୍ଗ ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ମନ୍ଦିରର, ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱ ସୁପ୍ରଶସ୍ତ ସ୍ଥାନ ପରିକ୍ରମା ମାର୍ଗ, ଯେଉଁ ମାର୍ଗରେ ଭକ୍ତମାନେ ଯାତାୟାତ କରି ମନ୍ଦିରରୁ ଫେରିଲା ବେଳେ ଏ ମାର୍ଗକୁ ବା ମାର୍ଗ ପରିକ୍ରମା କରିଥାନ୍ତି ଦର୍ଶନାର୍ଥୀମାନେ, ଭକ୍ତମାନେ। ଏ ଯେଉଁ ମାର୍ଗର ଦେଖୁଛନ୍ତି, ଆଲୋକ ଶଯ୍ୟା, ଆଲୋକମାଳରେ ସଜ୍ଜିତ ହୋଇଛନ୍ତି ଏବଂ ଯେ ମାର୍ଗର ପାର୍ଶ୍ୱ ଦେଖୁଛନ୍ତି, ରାସ୍ତାର ମାର୍ଗର ନିକଟରେ ହିଁ ମେଘନାଦ ପ୍ରାଚୀର ଏବଂ କିଛି ବୃକ୍ଷରାଜି ମଧ୍ୟ ଲଗାଯାଇଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ। ବସିବାର ଯେଉଁମାନେ ଆସନ୍ତି ଟିକେ ବସିବା ପାଇଁ ଆସନ ମଧ୍ୟ ସେ ପଥରରେ ନିର୍ମିତ କରାଯାଇଛନ୍ତି। କେହି କେହି ସେ ପଥର ଆସନରେ ଟିକେ ବସି ବିଶ୍ରାମ କରିଥାନ୍ତି, ଯେଉଁମାନେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସିଥାନ୍ତି। ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିରର ଦର୍ଶନ ସହିତ ସେମାନଙ୍କର ସାଜସଜାକୁ ମଧ୍ୟ ବାହ୍ୟରେ ଯାହା ହୋଇଛନ୍ତି ତାହା ମଧ୍ୟ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ମେଘନାଦ ପ୍ରାଚୀରର ଆଲୋକ ସଜ୍ଜିତ ପାଇଁ ରାତ୍ରରେ ହେଲେ ମଧ୍ୟ ମେଘନାଦ ପ୍ରାଚୀର ସୁସ୍ପଷ୍ଟ ଭାବରେ ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି, ଚାରି ଦ୍ୱାରର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଏ ଯେଉଁ ମାର୍ଗ ଦେଖୁଛନ୍ତି, ଇଏ ପଶ୍ଚିମ ଏବଂ ଦକ୍ଷିଣ ଦିଗ, ଦକ୍ଷିଣ ଦ୍ୱାରର ଇଏ ମାର୍ଗ। ଚାରି ଦ୍ୱାର ପରିକ୍ରମାର ପୁଣ୍ୟତା ମଧ୍ୟ ପାଇଯାଇଥାଉ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ ଆସିଲେ ସମସ୍ତେ ସମସ୍ତଙ୍କର ଘରର କାର୍ଯ୍ୟ ସହିତ ଘର ଭିତରେ କିଛି ଆଧ୍ୟାତ୍ମିକତା ଆଲୋଚନା ମଧ୍ୟ ହୋଇଥାଏ ସନ୍ଧ୍ୟା ସମୟରେ। କେହି କେହି ଜୟ ଜଗନ୍ନାଥ ଟିଭିକୁ ଖୋଲି ଦେଇ ଟିଭିରେ ପ୍ରଭୁଙ୍କର ଦର୍ଶନ ସହିତ ଏ ନର୍ତ୍ତକୀମାନଙ୍କର, ଇଏ ହେଉଛନ୍ତି ପୂର୍ବଦ୍ୱାର ତୋରଣ ଲକ୍ଷ୍ମୀଙ୍କର ସହିତ ଇଏ ସଖୀମାନେ ଅଛନ୍ତି, ଦାସୀମାନେ କୁହାଯାଏ। ଏପଟେ ତିନି ଜଣ, ସେପଟେ ତିନି ଜଣ। ମା ଆଜି ମୁହଁରେ ଓଢ଼ଣା ଦେଇ ବସିଛନ୍ତି। ବେଳେବେଳେ ମା ବି ମଧ୍ୟ ତାଙ୍କର ଗୁମୁଟ ଉପରେ ରହି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି, କାରଣ ଯାହାଙ୍କର କୃପାରେ ହିଁ ଆମେ ଅନ୍ନ ଭୋଜନ ମିଳିଥାଏ। ଅନ୍ନ ହିଁ ଏ ବଞ୍ଚିବାର ରାହା। ସମସ୍ତେ ସେ ଅନ୍ନ ପ୍ରସାଦକୁ ଖାଇଥାନ୍ତି, ଘରେ ମଧ୍ୟ ଅନ୍ନ ଭୋଜନ କରିଥାନ୍ତି। ସେ ଅନ୍ନଦାତ୍ରୀ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଅନେକ ନାମ ମାଙ୍କର ରହିଥାଏ। ସମସ୍ତଙ୍କୁ ଯଶସ୍ୱୀ କରନ୍ତି। ଧନଠୁ ଆରମ୍ଭ କରି ମାନ ପର୍ଯ୍ୟନ୍ତ ଯଶ ଯଶସ୍ୱୀ ସବୁ ପ୍ରଦାନ କରିଥାନ୍ତି ସେଇ ମା କରୁଣାମୟୀ। ସିଂହଦ୍ୱାରରେ ଭକ୍ତଙ୍କର ଯାତାୟାତ ଆପଣ ନିଶ୍ଚିତ ଭାବରେ ତାଙ୍କର ଅନୁଭବ କରୁଥିବେ। ଆଜି ବି ଭକ୍ତମାନଙ୍କର ସଂଖ୍ୟା କିଛି କମ୍ ନାହିଁ, କେଉଁ ଦିନ କମି ନଥାଏ ଭକ୍ତଙ୍କର ସଂଖ୍ୟା। ଯେତିକି ରାତ୍ର ବିଳମ୍ବିତ ହେବ, ସେତିକି ଭକ୍ତଙ୍କର ସମାଗମ ହୋଇଥାଏ ରାତ୍ରର ନୀତି ଦର୍ଶନ କରିବା ପାଇଁ। କାରଣ ମହାପ୍ରଭୁଙ୍କର ଯେତେବେଳେ ରାତ୍ର ନୀତି ଅନୁଷ୍ଠିତ ହୁଏ, ବିଶେଷ ଭାବରେ ଚନ୍ଦନ ଲାଗି, ସେ ଚନ୍ଦନ ଲାଗିକୁ ଦର୍ଶନ କରିଥାନ୍ତି, ଆସନ୍ତି ମଧ୍ୟ ଦର୍ଶନ କରିବା ପାଇଁ। ଯାହା ହଉ, ଅଗ୍ନିଶ୍ୱର ମହାଦେବଙ୍କର ସମ୍ପର୍କରେ କଥିତ ଅଛି ଯେ ଏଇ ଶିବ ସାକ୍ଷାତ ଅଗ୍ନିସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନ ଆଦି କୌଣସି ସମୟରେ ସିଦ୍ଧ ହୋଇନଥିଲେ ତାହା ଏହାଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଥାଏ। ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ ନୈବେଦ୍ୟ ରୋଷଶାଳାରେ ପାକ କରାଯାଇଥାଏ, କାରଣ ମହାପ୍ରଭୁଙ୍କର ରୋଷଶାଳା ବଡ଼ ବୈଚିତ୍ର୍ୟମୟ ରୋଷଶାଳା। ଏପଟେ ଭୋଗ ଡାକିଯିବେ, ସେପଟେ ଚୁଲିରେ ବସିଥିବ ପ୍ରସାଦ, ଅନ୍ନ ବସିଥିବ, କିନ୍ତୁ ଏପଟେ ଭୋଗ ଡାକିବାକୁ ଯିବେ, ଏପଟେ ଘଣ୍ଟି ବଜା ହେଉଥିବ, ପୂଜା ସାମଗ୍ରୀ ରହିଥିବ, ଏପଟେ ଘଣ୍ଟି ବଜେଇବା ପାଇଁ ପ୍ରସ୍ତୁତ ହେଇବନି, ଏପଟେ ଚୁଲିରେ ବ୍ୟଞ୍ଜନ ଆଦି ବସିଥିବ। ମାନେ ବଡ଼ ଆଶ୍ଚର୍ଯ୍ୟ, କମ୍ ସମୟ ମଧ୍ୟରେ ପ୍ରଭୁଙ୍କର କୌଣସି ଅନ୍ନ ଆଦି ବ୍ୟଞ୍ଜନ ଆଦି ସମ୍ପୂର୍ଣ୍ଣ ରୂପେ ସିଦ୍ଧ ହୋଇଯାଇଥାଏ କେବଳ ଅଗ୍ନିଶ୍ଵର ମହାଦେବଙ୍କ ପାଇଁ। ତାଙ୍କର ଦୃଷ୍ଟି ପଡ଼ିଲେ ଯାହା ଅସିଜା ଥିବ ସେ ସିଝି ଯାଇଥାଏ। ଦକ୍ଷିଣ ଦ୍ୱାରର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ୟାଙ୍କୁ କୁହାଯାଏ, ଇଏ ହେଉଛନ୍ତି କି ଦ୍ୱାର ନା ଅର୍ଥଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ସମ୍ପୂର୍ଣ୍ଣ ରୂପେ ଚାରି ଦ୍ୱାରର ଯେଉଁ ବର୍ଣ୍ଣନା ଭିନ୍ନ ଭିନ୍ନ ମଧ୍ୟ ରହିଛି। କିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏପଟେ ବୁଲୁଛନ୍ତି, ପୂର୍ବରୁ ଦକ୍ଷିଣକୁ ଅତିକ୍ରମ କରି ଧର୍ମ, ଅର୍ଥ, କାମ, ମୋକ୍ଷ କରୁଛନ୍ତି, କିଏ ଉତ୍ତରରୁ ବୁଲିକି ଧର୍ମ, ଅର୍ଥ, କାମ, ମୋକ୍ଷ କରୁଛନ୍ତି। ଫାଳେ କବାଟ ମହାପ୍ରଭୁ ବନ୍ଦ କରିଦେଲେ, ଭକ୍ତମାନଙ୍କୁ ସଂକେତ ଦେଲେ, ଯେଉଁମାନେ ଦର୍ଶନ କରିବାର ଅଛି ଜଲ୍ଦି ଆସି ଦର୍ଶନ କର, ଶୋଇବା ସମୟ ହେଲାଣି। କାରଣ ମହାପ୍ରଭୁ ଶୀଘ୍ର ଶୋଉଛନ୍ତି, ଶୀଘ୍ର ଉଠୁଛନ୍ତି। ମହାପ୍ରଭୁଙ୍କର ଶୟନ ନୀତି ଶୀଘ୍ର କରାଯାଉଛି। ମହାପ୍ରଭୁ ନିଜେ ହିଁ ତାଙ୍କର ଫାଳେ ଦ୍ୱାର ବନ୍ଦ କରିସାରିଲେଣି। ଯେତେବେଳେ ସନ୍ଧ୍ୟା ଧୂପ ବଢ଼ି ସାରିଥାଏ, ଫାଳେ ଦ୍ୱାର ବଜ୍ର କବାଟ ଫାଳେ ବନ୍ଦ ହେଇଯିବ। ଆଉ ଯେତକ ନୀତି ସରିବା ପରେ ଆଉ ଫାଳେ ବନ୍ଦ, ସମ୍ପୂର୍ଣ୍ଣ ଦ୍ୱାର ମହାପ୍ରଭୁ ବନ୍ଦ କରିଦେବେ। ଯେତେବେଳେ ଦ୍ୱାର ବନ୍ଦ କରିଛନ୍ତି ମହାପ୍ରଭୁ, ଦେଖିବେ ମହାପ୍ରଭୁଙ୍କର ସଂକେତ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରିବା ପାଇଁ ପ୍ରଥମେ ଫାଳେ ଦ୍ୱାର ପୂର୍ବ ଦ୍ୱାରକୁ ବନ୍ଦ କରନ୍ତି। ଯେତେବେଳେ ଦ୍ୱାର ଫିଟା ନୀତି ହୋଇଥାଏ, ପ୍ରଥମେ ପୂର୍ବ ଦ୍ୱାରକୁ ହିଁ ଖୋଲିଥାନ୍ତି, ସେଇ ଧର୍ମ ଦ୍ୱାରକୁ ଖୋଲିଥାନ୍ତି। ଫାଳେ ଶୟନ ଯିବା ପୂର୍ବରୁ ଫାଳେ ଦ୍ୱାର ସିଂହଦ୍ୱାରର ବନ୍ଦ କରିବେ ଏବଂ ନିଦ୍ରାରୁ ଉଠିବା ବେଳେ ପ୍ରଥମେ ଦି ଦ୍ୱାର ଖୋଲିବେ ସିଂହଦ୍ୱାରର, ଧର୍ମର ଦ୍ୱାରର। ଏବଂ ମହାପ୍ରଭୁଙ୍କର ଶୟନ ନୀତି ଯେତେବେଳେ ବଢ଼ି ସାରିବ, ପଲଙ୍କ ବିଜେ କରିଯିବେ ମହାପ୍ରଭୁ। ରତ୍ନ ମଣ୍ଡପରୁ ରତ୍ନ ପଲଙ୍କକୁ ଆସିଯିବେ ମହାପ୍ରଭୁ। ପ୍ରଥମେ ତାଙ୍କର କୋଉ ଦ୍ୱାର ବନ୍ଦ କରାଯିବ ନା କଳାହାଟ ଦ୍ୱାର, ଛାମୁ ଦ୍ୱାର ବୋଲି କୁହାଯାଏ। ଇଏ ତାଳପତ୍ର ଭୋଗେଇ ଦେଖୁଛନ୍ତି, ଜଣେ ନେଇକି ଯାଉଛନ୍ତି ମନ୍ଦିର ଭିତରକୁ। ଇଏ ତାଳପତ୍ର, ଯେଉଁ ତାଳ ଗଛ, ସେ ତାଳ ବରଡ଼ା, ତାଳ ପତ୍ର ବରଡ଼ାରେ ସୁନ୍ଦର ଭାବରେ ଇଏ ଭୋଗେଇ ପ୍ରସ୍ତୁତ କରିଥାନ୍ତି। ଇଏ ବି କାରିଗର ରହିଛନ୍ତି, ସମସ୍ତେ ଏ ଭୋଗେଇକି ତିଆରି କରିପାରିବେ ନାହିଁ। ତାକୁ ପେଡ଼ି ବୋଲି କୁହାଯାଏ। ତାଳପତ୍ର ଭୋଗେଇ ଏବଂ ପେଡ଼ି ମଧ୍ୟ କୁହାଯାଏ, ଭୋଗ ପେଡ଼ି। କାହିଁକିନା ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ, ଖଜା, ଲୁଣଖୁରୁମା, ଲଡ଼ୁ, ମଗଜ ଲଡ଼ୁ, ପାରିଜାତ, ଲବଙ୍ଗଲତା, ଏ ବିଭିନ୍ନ ପ୍ରକାର ଶୁଖିଲି ମହାପ୍ରସାଦ କୁହାଯାଏ। ସେଇ ଶୁଖିଲି ମହାପ୍ରସାଦକୁ ଏଇ ପେଡ଼ି ଭିତରେ ଦୂର ଦୂରାନ୍ତକୁ ନେଇଥାନ୍ତି ଯେଉଁମାନେ ଆସିଥାନ୍ତି ଦୂର ଦୂରାନ୍ତରୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପରିବାର ଭିତରେ ବଣ୍ଟନ କରିବା ପାଇଁ, ସହାନୁଭୂତି ବା ପୁରୀକି ଯାଇଥିଲି, ମହାପ୍ରସାଦ ଆଣିଛି, ପରସ୍ପର ମଧ୍ୟରେ ଗୋଟେ ଭାବ ସୃଷ୍ଟି କରିବା ପାଇଁ ଦକ୍ଷିଣ ଦ୍ୱାରରେ ଜଣେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଦ୍ୱାରରେ ପ୍ରଣିପାତ କଲେ। ତେଣୁ ଯେତେବେଳେ କିଏ ପୁରୀକି ଆସେ, କିଏ ନମସ୍କାର କରେ, କିଏ ସମର୍ପିତ ଯାଏ, କିଏ ଅର୍ଦ୍ଧଦଣ୍ଡବତ ହୁଏ, କିଏ ଦଣ୍ଡବତ ହୁଏ, କିଏ ଓଳିକି ହୁଏ, କିଏ ପ୍ରଣାମ କରେ, କିଏ ସାଷ୍ଟାଙ୍ଗ ପ୍ରଣାମ କରେ। ବିଭିନ୍ନ କ୍ରିୟା, ବିଭିନ୍ନ ମୁଦ୍ରା ରହିଛି। ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପଥ ଯେମିତି, ସେମିତି ବିଭିନ୍ନ ମୁଦ୍ରା ପ୍ରଦର୍ଶିତ। ଆସୁଛନ୍ତି ଜଣେ ଦର୍ଶନ ସାରି ଦୁଇ ହାତକୁ ଟେକି, ଇଏ ହେଲା ସମର୍ପିତ ମୁଦ୍ରା। ଆଉ ଜଣେ ଦୁଇ ହାତ ଟେକିଦେଲେ ଅରୁଣ ସ୍ତମ୍ଭ ପାଖରେ ରହି, ହଠାତ୍ ଦୁଇ ହାତ ତାଙ୍କର ଉପରକୁ ଉଠିଯାଏ। ଯେଉଁ ହାତକୁ ଉଠେଇକି ସେ ଆସନ୍ତି, ଅର୍ଥାତ୍ କୁହନ୍ତି, ପ୍ରଭୁ ତୁମ ଛଡ଼ା ଏ ସଂସାରରେ ଆଉ କେହି ନାହାନ୍ତି, ତୁମେ ହିଁ ବିଶ୍ୱର, ତୁମେ ହିଁ ଈଶ୍ୱର, ତୁମର ବିଶ୍ୱ ତୁମର ହିଁ, ତୁମେ ହିଁ ଈଶ୍ୱର। ତେଣୁ ଯେତେବେଳେ ଆମେ ଭଗବାନଙ୍କ ନିକଟରେ ଆସିଥାଉ, ଏଇ ଭାବ ହିଁ ଆସିବା ଦରକାର, ଏଇ ଭାବ ଆସିବା ଦରକାର। ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଆମେ କହୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ସେଇ ଅଗ୍ନିଶ୍ୱର ମହାଦେବଙ୍କ ପାର୍ଶ୍ୱ ଦେଇ ଯେତେବେଳେ ଭୋଗ ବୁହା ଯାଉଥାଏ, ଅନ୍ନ ବ୍ୟଞ୍ଜନ ଆଦି, କୌଣସି ସମୟରେ ଯଦି ସିଦ୍ଧି ହୋଇନଥିଲେ, ଦୈବାତ ହେଇନି, ଏଇ ମହାଦେବଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଯାଇଥାଏ। ଏ ବିଶ୍ୱାସ ମଧ୍ୟ ରହିଛି। ଅଗ୍ନିଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ, ସମସ୍ତ ପାପ ଧ୍ୱଂସ ହୋଇଯିବ। ସମସ୍ତ ପାପ ଧ୍ୱଂସ ହୁଏ ବୋଲି ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଅନୁଯାୟୀ ଅଗ୍ନିଶ୍ୱର ମହାଦେବଙ୍କୁ ପ୍ରଣିପାତ ପୂର୍ବକ ତାଙ୍କର ସ୍ତୁତିପାଠ କଲେ ଅଶେଷ କଲ୍ୟାଣ ହୋଇଥାଏ। କାରଣ ସେଇ ଅଗ୍ନିଶ୍ୱର ମହାଦେବଙ୍କର ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱତନ୍ତ୍ର ସ୍ତୁତି ରହିଥାଏ। କାରଣ ଅଗ୍ନିଶ୍ୱର ମହାରୁଦ୍ରମ, ଶଙ୍କର ଭଗବାନ ହେଉଛନ୍ତି ମହାରୁଦ୍ର, ଇଏ ହେଲେ ଦର୍ଶନ କରୁଛନ୍ତି ଏକାଦଶ ରୁଦ୍ର। ମହାରୁଦ୍ରଙ୍କର କଥା କହୁ କହୁ ଏକାଦଶ ରୁଦ୍ର ଦୃଶ୍ୟମାନ ହେଉଛନ୍ତି ସଙ୍କଟ ମୋଚନ ବୀର ହନୁମାନ। ଇଏ ଏକାଦଶ ରୁଦ୍ର ବେଲପତ୍ରରେ ପ୍ରସନ୍ନ ହେବେ, ତୁଳସୀ ପତ୍ରରେ ପ୍ରସନ୍ନ ହେବେ, ରାମଙ୍କୁ ଡାକିଲେ ପ୍ରସନ୍ନ ହେବେ, ଜଗନ୍ନାଥଙ୍କୁ ଡାକିଲେ ପ୍ରସନ୍ନ ହେବେ, ଶଙ୍କର ଭଗବାନଙ୍କୁ ଡାକିଲେ ପ୍ରସନ୍ନ ହେବେ, ଶକ୍ତିମୟୀ ମାଙ୍କୁ ଡାକିଲେ ମଧ୍ୟ ପ୍ରସନ୍ନ ହେବେ ହନୁମାନ। ହନୁମାନଙ୍କ ପାଖରେ ମାଙ୍କ ପ୍ରଶଂସା କରନ୍ତୁ, ମାଙ୍କ ସ୍ତୁତି କରନ୍ତୁ, କାରଣ ତାଙ୍କର ଆରାଧ୍ୟା ହେଉଛନ୍ତି ମା। ସେ ଭଗବାନ ପ୍ରଭୁଙ୍କ ଛଡ଼ା, ମାଙ୍କ ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ ହନୁମାନ। ପ୍ରଭୁ ରାମଚନ୍ଦ୍ର ଏବଂ ଦେବୀ ସୀତା ଏ ଦୁହିଁଙ୍କ ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ। ସଂସାରରେ କିଏ ଅଛି କିଏ ନାହିଁ ତାଙ୍କର ଜ୍ଞାତରେ ନଥାନ୍ତି। କେବଳ ପ୍ରଭୁ ଏବଂ ଦେବୀ ମା ସୀତା ଜାନକୀ। ତେଣୁ ହନୁମାନଙ୍କ ପାଖରେ ଯେତେବେଳେ ଆସିବେ, ଶଙ୍କର ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ କିମ୍ବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ କରନ୍ତୁ କିମ୍ବା ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରନ୍ତୁ, କାରଣ ଜଗନ୍ନାଥଙ୍କୁ ହିଁ ସିଏ ଭାବିଛନ୍ତି ଇଏ ହିଁ ଶ୍ରୀରାମ, ଜଗନ୍ନାଥ ହିଁ ମୋ ପ୍ରଭୁ। ହନୁମାନ ଭାବିଛନ୍ତି ବୋଲି, ଚିନ୍ତା କରିଛନ୍ତି ବୋଲି ଚାରିଦ୍ୱାରେ ରହିଛନ୍ତି ପ୍ରଭୁଙ୍କ ସେବାରେ, ସ୍ୱାମୀଙ୍କ ସେବାରେ। ହନୁମାନ ଚାରିଦ୍ୱାରରେ ରହିଛନ୍ତି। ମନ୍ଦିର ଉପରେ ରାମାନନ୍ଦୀ ତିଳକ, ମନ୍ଦିର ଉପରେ ହନୁମାନ। କାରଣ ସିଏ ହିଁ ଜାଣିଛନ୍ତି ଜୋଇ ରାମ ସୋଇ ଜଗଦୀଶା। ତେଣୁ ରାମଙ୍କ ଭାବନାକୁ ନେଇ ହନୁମାନଙ୍କର ଉପାସନା ମଧ୍ୟ ଚାରିଦ୍ୱାରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ସର୍ବତ୍ର। ତେଣୁ ସେଇ ମହାରୁଦ୍ର ଶଙ୍କର ଭଗବାନ ଅଗ୍ନିଶ୍ୱର, କାରଣ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟମ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ। ସେ ହେଉଛନ୍ତି ମହାଜ୍ୱାଳାମୟମ। ତେଣୁ କୁହାଗଲା ତାଙ୍କର ସ୍ତୁତି ଯେତେବେଳେ ଅଗ୍ନିଶ୍ୱର ମହାଦେବଙ୍କ ପାଖକୁ ଯିବେ, ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟମ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ। ହେ ଅଗ୍ନିଶ୍ୱର, ତୁମେ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ତୁମେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱାଳା ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର କରୁଅଛି। ଶ୍ରୀମନ୍ଦିର ବେଢ଼ାରେ ପ୍ରତିଷ୍ଠିତ ଥିବା ଅନେକ ଦେବଦେବୀ, ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର କ୍ଷୁଦ୍ର ହେଲେ ହେଁ ଏହାଙ୍କର ପ୍ରସିଦ୍ଧି ରହିଛି। ଯେଉଁ ଅଗ୍ନିଶ୍ଵର ମହାଦେବଙ୍କୁ ଆପଣ ଯେବେ ବି ଆସିବେ ଦର୍ଶନ ଟିକେ ଅଗ୍ନିଶ୍ଵର ମହାଦେବଙ୍କର ଦର୍ଶନ କରିବେ ଏବଂ ଅଗ୍ନିଶ୍ୱରଙ୍କର ସ୍ତୁତି ପାଠ କରିବେ, ଯାହା ପାପ ଥାଏ ସମସ୍ତ ପାପ ଧ୍ୱଂସ ହେବା ସହିତ ଶରୀର ମଧ୍ୟରେ ଯାହା ରୋଗ ଥାଏ, ଯେତେ ପ୍ରକାର ରୋଗ ଥାଉ, କାରଣ ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ। ଶ୍ରୀକ୍ଷେତ୍ରରେ ବାବା ଲୋକନାଥ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଭଗବାନ, କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। ସ୍ୱତନ୍ତ୍ର ଭାବରେ ବାବା ଲୋକନାଥଙ୍କୁ ଭକ୍ତମାନେ ବିଶ୍ୱାସ କରନ୍ତି, ଭୟ ମଧ୍ୟ ପ୍ରଗାଢ଼ କରିଥାନ୍ତି। ଲୋକନାଥଙ୍କର ନାଁ ଶୁଣିଲେ ଶ୍ରୀକ୍ଷେତ୍ରବାସୀ ଥରନ୍ତି। କୌଣସି କିଏ ଯଦି ଅସତ୍ୟ କହୁଥାଏ, ଲୋକ ଭାବନ୍ତି ଇଏ କଥାଟି ଅସତ୍ୟ କହୁଛି। ତାକୁ ଯଦି କୁହାଯାଏ ଲୋକନାଥଙ୍କ ନାମ ଉଚ୍ଚାରଣ କରିକ, ସେ ଭୟଭୀତ ହେବ, ସତ୍ୟ ପ୍ରକାଶ କରିଦେବ, କହିବ ନାହିଁ ମୁଁ ଅସତ୍ୟ କହୁଥିଲି। ଏ ମନ୍ଦିରଟି କାହାର ଜାଣିଛନ୍ତି? ଏ ମନ୍ଦିର ହେଉଛି ମା କାକୁଡ଼ି ଖାଇଙ୍କର, ଭଗବତୀ ବିମଳାଙ୍କର ପ୍ରତିନିଧି ରୂପେ ଏ ବିରାଜିତା କାକୁଡ଼ି ଖାଇ ଛକ। ସ୍ୱତନ୍ତ୍ର ଭାବରେ ମାଙ୍କର ଉପାସନା, ପ୍ରାଚୀନ ମୂର୍ତ୍ତି କାକୁଡ଼ି ଖାଇ, ପ୍ରତ୍ୟକ୍ଷ ଦେବୀ। ଆଶ୍ୱିନ ମାସରେ ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ଏବଂ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ଆସନ୍ତି, ଯେମିତି ଦକ୍ଷିଣକାଳୀଙ୍କର ଦର୍ଶନ ପ୍ରାପ୍ତ କରି ନିଜକୁ କୃତାର୍ଥ କରିଥାନ୍ତି, ସର୍ବସିଦ୍ଧି ପ୍ରଦାୟିନୀ ହେଉଛନ୍ତି ଦକ୍ଷିଣକାଳୀ, ସେଇଭଳି ସର୍ବସିଦ୍ଧି ପ୍ରଦାୟିନୀ ହେଉଛନ୍ତି କାକୁଡ଼ି ଖାଇ। ମା ବିମଳାଙ୍କର ପ୍ରତିନିଧି ରୂପେ ବିରାଜିତା ଉପାସିତା। ତେଣୁ କାକୁଡ଼ି ଖାଇଙ୍କର ଯେତେବେଳେ ଆଶ୍ୱିନ ପୂଜା ହୁଏ ଦେବୀଙ୍କର, ଦେବୀ ସ୍ୱତନ୍ତ୍ର ଭାବରେ ଉପାସିତ ହୋଇଥାନ୍ତି। ଆଜି ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଶୁକ୍ଳ ବସ୍ତ୍ର ପରିଧିତା, ହାତରେ ଧରିଛନ୍ତି ତ୍ରିଶୂଳ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏ ମା କାକୁଡ଼ି ଖାଇ ନାମରେ ଉପାସିତ ହେଇଥାନ୍ତି। ସ୍ୱତନ୍ତ୍ର ଭାବରେ କାକୁଡ଼ି ଖାଇଙ୍କର ମନ୍ଦିର ଇଏ ପୀଠ, ଇଏ ଗୋଟେ ପୀଠ, କାକୁଡ଼ି ଖାଇ ପୀଠ ଇଏ। ଯେମିତି ବିମଳାଙ୍କର ପୀଠ, ଦକ୍ଷିଣକାଳୀ ପୀଠ, ଭଗବତୀ ପୀଠ, ଆଲାମଚଣ୍ଡୀ ପୀଠ, ସେଇଭଳି ଭାବରେ କାକୁଡ଼ି ଖାଇ ମଧ୍ୟ ଗୋଟିଏ ପୀଠ। ଉପାସିତା ହୋଇଥାନ୍ତି ଭଗବତୀ ଶକ୍ତି ସ୍ୱରୂପିଣୀ। ଶୀର୍ଷ ଭାଗର ତୋରଣର ଶୀର୍ଷ ଭାଗରେ ମଧ୍ୟ ଦଶଭୁଜା ବିରାଜିତା ମା। ମନ୍ଦିରର ମୁଖ୍ୟ ଦ୍ୱାର ଦେଶ ଆପଣ ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ଅତୀତର ଏମାର ମଠ ବା ବଣିଆପଟିର ଇଏ ସ୍ଥାନ। ନା ଅଛି ବଣିଆପଟି, ନା ଅଛି ଏମାର ମଠ। ପ୍ରଶସ୍ତ ସ୍ଥାନଟିଏ। ଇଏ ହେଉଛନ୍ତି ରୋଷଶାଳା, ମହାପ୍ରଭୁଙ୍କର ଅଗ୍ନିକୋଣ। ଯେଉଁ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଆପଣ ଜାଣୁଥିଲେ, ସେ ଅଗ୍ନିକୋଣର ରକ୍ଷକ, ରୋଷ ଅଗ୍ନି ରକ୍ଷକ। କାରଣ ସିଏ ହେଉଛନ୍ତି କିଏ ନା ଅଗ୍ନିଶ୍ୱର ମହାଦେବ, ଆଗ୍ନେଶ୍ୱର ମହାଦେବ। ଯେଉଁ କୋଣରେ ଆମେ ଦେଖୁଥିଲେ, ଦର୍ଶନ କରୁଥିଲେ, ରୋଷଶାଳା ମହାପ୍ରଭୁଙ୍କର ଅଛି ଏବଂ ଯେଉଁ ଆଗ୍ନେୟ କୋଣରେ ହିଁ ରକ୍ଷକ ଭାବେ ଶଙ୍କର ଭଗବାନ ମହାଦେବ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କୁ ଅଗ୍ନିଶ୍ୱର ବୋଲି ଆମେ କହିଛେ। ମହାଦେବଙ୍କର ଅଗ୍ନିଶ୍ୱର, ଆଗ୍ନେଶ୍ୱର ମହାଦେବଙ୍କ ନାମ ସମ୍ବୋଧନ କରିଥାନ୍ତି। ଯିଏ କୁହାଯାଏ ଯେଉଁ ମହାଦେବଙ୍କୁ କୂର୍ମବେଢ଼ାର ପ୍ରତିପାଳକ ତଥା ରୋଷ ଅଗ୍ନିର ରକ୍ଷକ ହେଉଛନ୍ତି ଶଙ୍କର ଭଗବାନ ଅଗ୍ନିଶ୍ୱର ମହାଦେବ। ରୋଷଶାଳାର ଅଗ୍ନି ଯେତେବେଳେ ରୋଷପାକ କରାଯାଏ, ଅଗ୍ନି କେବେ ଲିଭି ନଥାଏ। ଏଭଳି ଭାବରେ, କାରଣ ଅଗ୍ନିକୁ ଜଣେ ରକ୍ଷା କରିବ ନା। ମହାପ୍ରଭୁଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ନୈବେଦ୍ୟ ପ୍ରସ୍ତୁତ ହେଉଛି, ଯେଉଁଠି ପରିଦାତ୍ରୀ ମା ଲକ୍ଷ୍ମୀ ନିଜେ ଡଙ୍କି ଧରି ରୋଷେଇ କରିଥାନ୍ତି। ପାଚିକା ମା ଲକ୍ଷ୍ମୀ ନିଜେ ରୋଷଶାଳାରେ ରୋଷେଇ କରିଥାନ୍ତି ତାଙ୍କ ପ୍ରଭୁଙ୍କ ପାଇଁ।
ଯେଉଁଠି ଚୁଲିର ଅଗ୍ନିକୁ ସୁରକ୍ଷା ଦେଇଥାନ୍ତି ଶଙ୍କର ଭଗବାନ। ଏଥିରୁ ବିଚାର କରନ୍ତୁ, ମହାପ୍ରଭୁଙ୍କର ମନ୍ଦିରରେ ମହାପ୍ରଭୁ ବିରାଜିତ ରହିଛନ୍ତି, ଦେବତାମାନେ ଦେବୀମାନେ ତାଙ୍କର ସେବା କରିବା ପାଇଁ ଦେବଗଣ ସେବା କରନ୍ତି। ଯେଉଁ ଦେବଲୋକରୁ ଆସିକି ଦେବତାମାନେ ସହସ୍ର ଉପଚାରରେ ପୂଜା କରୁଥିଲେ, ସହସ୍ର ଉପଚାରରେ ପୂଜା କରାଯାଉଥିଲା, ଭଗବାନଙ୍କର ପୂଜା ଦେବତାମାନେ କରୁଥିଲେ। ବିଶ୍ୱାବସୁ ମଧ୍ୟ ଏ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଧନ୍ୟ ସେଇ ବିଶ୍ୱାବସୁ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବିଶ୍ୱାବସୁ। ଏଭଳି ଭାବରେ ବିଶ୍ୱାସ ହୃଦୟ ଭିତରେ ରଖି ପ୍ରକଟିତ କରିଥିଲେ ବିଶ୍ୱାବସୁ। ସେଇ ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ବଶ କରିଦେଇଥିଲେ। ରୋଷଶାଳା, ସେଇ ରୋଷଶାଳା ମହାପ୍ରଭୁଙ୍କର, ଯେଉଁ ରୋଷଶାଳାରେ ପ୍ରଭୁଙ୍କର ବ୍ୟଞ୍ଜନାଦି ରୋଷ ପ୍ରସ୍ତୁତ ହୋଇଥାଏ, ସୁନ୍ଦର ଭାବରେ ରୋଷଶାଳା, ଚୁଲା ମଧ୍ୟ ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କର ରୋଷର ପଦ୍ଧତି, ରୋଷେଇ କରିବାର ପ୍ରକ୍ରିୟା ଶୈଳୀ ସ୍ୱତନ୍ତ୍ର ଭାବରେ ଥାକ ଥାକ କରି ମହାପ୍ରସାଦ ରହିବ ଚୁଲା ଉପରେ। 6 ଝିଙ୍କା ଚୁଲାର ମଧ୍ୟ ସ୍ୱତନ୍ତ୍ର ରହିଥାଏ। ଇଏ ବଡ଼ଦାଣ୍ଡର ଦୃଶ୍ୟ ଏ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖର ଏ ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ଟିକେ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଆନ୍ତି ଲୋକ। ମନ୍ଦିର ଭିତରକୁ ଯିବା ଆବଶ୍ୟକତା ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିବା ଆବଶ୍ୟକତା ନାହିଁ, ଏ ଭାବନା ତାଙ୍କର ରହିଥାଏ। ତାଙ୍କ ଦୁଆରେ, କାଳିଆ ଦୁଆରେ ଟିକେ ବୁଲି ଆସିଲେ ଏ ମନ ପ୍ରଫୁଲ୍ଲିତ ହେଇଯାଏ। ଅନେକ ଆସନ୍ତି ଏଇ ସିଂହଦ୍ୱାର ବୁଲିକି ପଳାନ୍ତି। ସିଂହଦ୍ୱାର ବୁଲିକି ପଳେଇଲେ କହିଲେ ହେଇଗଲା ପ୍ରଭୁଙ୍କର ଦର୍ଶନ ଆମର, ଆଉ ପ୍ରଭୁଙ୍କ ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁ କ'ଣ ଆମକୁ ଏଇଠୁ ଦେଖୁନାହାନ୍ତି? ଏ ଭାବ ମଧ୍ୟ ଆସେ, ଏ ବ୍ୟକ୍ତ ମଧ୍ୟ ଆସେ, ଏ ଶବ୍ଦ ମଧ୍ୟ ଆସେ। ଏଇ ମଣିଷ, ଆରେ ତାଙ୍କୁ କ'ଣ ଦେଖିବୁ, ଏ ପାପ ନେତ୍ରରେ ଆମେ କ'ଣ ଦେଖିବୁ, ଜୀବନରେ ଯାହା ପାପ କରିଛୁ ପ୍ରଭୁ ଆମକୁ ଦେଖାଦେବେ, ସିଏ ଆମକୁ ଦେଖିଦିଅନ୍ତୁ, ଆମ ପାପ ନାଶ ହେଇଯାଉ, ପାପି ଆମେ। ଏ ପ୍ରକାର ସମ୍ବୋଧନ ଭକ୍ତ କରନ୍ତି। ଆମର ଚକ୍ଷୁ ନାହିଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାସ୍ତବରେ ପରମବ୍ରହ୍ମଙ୍କର ଦର୍ଶନ କେଉଁ ଚକ୍ଷୁରେ ଦର୍ଶନ କରାଯାଏ? କେଉଁ ଚକ୍ଷୁରେ ଆମେ ଦର୍ଶନ କରୁଛେ? ଚର୍ମ ଚକ୍ଷୁରେ? ନା ନା ନା, ଚର୍ମ ଚକ୍ଷୁରେ ପ୍ରଭୁଙ୍କର ଦର୍ଶନ କେହି କରିନାହାନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ରୂପ ଅରୂପ ସ୍ୱରୂପକୁ ଦର୍ଶନ କରିବା ପାଇଁ ଜ୍ଞାନ ଚକ୍ଷୁ ଦରକାର, ଦିବ୍ୟ ଚକ୍ଷୁ ଦରକାର। ଆମର ତ ସାଧାରଣ ଲୋକ ତେଲ ଲୁଣ ସଂସାର କରୁଥିବା, ଜ୍ଞାନ କ'ଣ ଜାଣିନେ, ଅକ୍ଷର ଜାଣିନେ, ଜ୍ଞାନ କେମିତି ପ୍ରାପ୍ତ ହେବା ଜାଣିନେ, ଜ୍ଞାନ ମାର୍ଗ ଜାଣିନେ। ଇଏ ହେଉଛି ମାର୍ଗ। ବଡ଼ ଦାଣ୍ଡରେ ପ୍ରଣାମ କରିଦେବା, ଆଣ୍ଠୁ ମାଡ଼ି ଇଏ ହେଉଛନ୍ତି ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ। ଇଏ ଭୂମିଷ୍ଠ ପ୍ରଣାମରେ ରହିଛନ୍ତି ଜଣେ ଭକ୍ତ। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମ, ଜ୍ଞାନ ଚକ୍ଷୁ ମୋର ନାହିଁ କି ଦିବ୍ୟ ଚକ୍ଷୁ ପାଇବାର ଆଶା ନାହିଁ, ଏତେ ପାପ କରିଛି। ଆପଣଙ୍କୁ ଦେଖିବାକୁ ହେଲେ ଜ୍ଞାନ ଚକ୍ଷୁରେ ଦେଖନ୍ତି ସାଧୁ ସନ୍ଥ ମୁନି ଋଷି ଯୋଗୀମାନେ, ତାଙ୍କର ଜ୍ଞାନ ଚକ୍ଷୁରେ ସେ ଦେଖିପାରନ୍ତି ମହାପ୍ରଭୁ ପରମ ବ୍ରହ୍ମଙ୍କୁ। ଏବଂ ଆପଣ ପ୍ରଦାନ କଲେ ଦିବ୍ୟ ଚକ୍ଷୁରେ ମଧ୍ୟ ଦେଖିପାରନ୍ତି ଆପଣଙ୍କର ବିଶ୍ୱ ରୂପକୁ, ଯେମିତି ଅର୍ଜୁନ ଦେଖିଥିଲେ। ତେଣୁ ଆପଣଙ୍କର ବିଶ୍ୱ ରୂପ ବା ଆପଣଙ୍କର ରୂପ ଅରୂପ ସ୍ୱରୂପକୁ ଦର୍ଶନ କରିବା ପାଇଁ ଦିବ୍ୟ ଚକ୍ଷୁ ଦରକାର, ନହେଲେ ଜ୍ଞାନ ଚକ୍ଷୁ ଦରକାର। ସେ ତ ମୋର ନାହିଁ। ତେଣୁ ପ୍ରତ୍ୟେକ ଦେଖନ୍ତି କୋଉ ଚକ୍ଷୁରେ? ଚର୍ମ ଚକ୍ଷୁରେ ନା, ଅନ୍ତର୍ଚକ୍ଷୁରେ ସମସ୍ତେ ଦେଖିଥାନ୍ତି। କାରଣ ଭଗବାନ ପରମବ୍ରହ୍ମଙ୍କୁ ଯେତେବେଳେ ଦର୍ଶନ କରିବେ, ଦିବ୍ୟ ଚକ୍ଷୁରେ ପ୍ରଭୁଙ୍କର ସେ ରୂପକୁ ଦର୍ଶନ କରି ହୋଇଥାଏ, ଜ୍ଞାନ ଚକ୍ଷୁରେ ଦର୍ଶନ କରି ହୋଇଥାଏ ଏବଂ ଅନ୍ତର୍ଚକ୍ଷୁରେ ଦର୍ଶନ କରି ହୋଇଥାଏ। ସେଇ ଅନ୍ତର୍ଚକ୍ଷୁ କେତେବେଳେ ଖୋଲିଥାଏ ନା ପ୍ରଭୁଙ୍କ ସମ୍ମୁଖକୁ ଗଲେ ପ୍ରଭୁ ଚର୍ମଚକ୍ଷୁକୁ ବନ୍ଦ କରିଦେଇଥାନ୍ତି। ସ୍ୱତଃ ଆପଣଙ୍କର ଆଖି ଚର୍ମନେତ୍ର ପଲକ ପଡ଼ିଯାଇଥାଏ। ଆଖି ବନ୍ଦ କରି ହାତ ଯୋଡ଼ି ହାତ ଟେକି ନହେଲେ ସାଷ୍ଟାଙ୍ଗ ପ୍ରଣାମ କରି ଆପଣ ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀକୁ ଦର୍ଶନ କରନ୍ତି। ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସ୍ତମ୍ଭ ଉପାସନା।
ଯେଉଁ ଅରୁଣ ସ୍ତମ୍ଭର ଦର୍ଶନରେ, ସ୍ପର୍ଶରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ, ଅନୁଭବ ହୋଇଥାଏ। ଯେମିତି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ପ୍ରଭୁଙ୍କର ଆଲିଙ୍ଗନର ଭାବ ସୃଷ୍ଟି ହୁଏ, ସେଇଭଳି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ, ତାଙ୍କର ପାଦଦେଶକୁ ଖାଲି ଆପଣଙ୍କର ହସ୍ତର ଅଙ୍ଗୁଠି ଯଦି ଖାଲି ଟିକେ ସ୍ପର୍ଶ ହେଇଥାଏ, ଜଗନ୍ନାଥଙ୍କର ଦର୍ଶନର ଭାବ ସୃଷ୍ଟି ହେଇଥାଏ। ସାମାନ୍ୟ ଇଏ ସ୍ତମ୍ଭ ନୁହନ୍ତି, ଇଏ ଅରୁଣ ସ୍ତମ୍ଭ। ସ୍ୱତନ୍ତ୍ର ଭାବରେ ଅରୁଣ ସ୍ତମ୍ଭଙ୍କର ବିଦ୍ୟମାନ ଲକ୍ଷ୍ମୀଙ୍କର ସମ୍ମୁଖ ଭାଗରେ ଯେଉଁ ତୋରଣ ଲକ୍ଷ୍ମୀ ରହିଛନ୍ତି, ଗୁମୁଟ ଉପରେ ରହିଲେ ମା। କାରଣ ମାଙ୍କର ଆସ୍ଥାନ ଗୁମୁଟ, ଘରର ଏରୁଣ୍ଡିବନ୍ଧ। ପ୍ରତ୍ୟେକ ଘରର ଏରୁଣ୍ଡି ବନ୍ଧରେ ସଞ୍ଜ ସଳିତା ଦିଆଯାଇଥାଏ, ମା ମାନେ ଦେଇଥାନ୍ତି ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ। ତ୍ରିକାଳ ସନ୍ଧ୍ୟା କରାଯାଇଥାଏ ଭଗବତୀଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ। କାରଣ ଲକ୍ଷ୍ମୀ ନାରାୟଣ ଉପାସନା, ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କର ଉପାସନା। ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ଗୋଟିଏ ବ୍ରତ ଥାଏ। କାରଣ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଯାହାକୁ ପଚାରିବେ କହିବେ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀଯୁକ୍ତ ସମସ୍ତେ। ତେଣୁ ଶ୍ରୀହୀନ କେହି ହୁଅନ୍ତି ନାହିଁ, ଶ୍ରୀଯୁକ୍ତ ହେଇଥାନ୍ତି। ଲେଖାଯାଏ ଶ୍ରୀଯୁକ୍ତ ଅମୁକ। ଶ୍ରୀହୀନ ବା ହେଇଗଲେ ପରିଚୟ କିଛି ନଥାଏ। ତେଣୁ ସମସ୍ତଙ୍କ ପରିଚୟ ଶ୍ରୀକୁ ନେଇ, ସର୍ବାଗ୍ରେ ଶ୍ରୀ ରହିଥାନ୍ତି। ତେଣୁ ଶ୍ରୀଯୁକ୍ତ ଶ୍ରୀହୀନ ହେବା ବଦଳରେ ଶ୍ରୀଯୁକ୍ତ ହେଇଥାନ୍ତି। ସେଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀକ୍ଷେତ୍ର। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟ ଏଇ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କାହାକୁ କହିବା ନା ଯେଉଁଠି ଲକ୍ଷ୍ମୀ ନାରାୟଣ ଉପସ୍ଥିତ ରହିବେ, ଯେଉଁଠି ଲକ୍ଷ୍ମୀଙ୍କ ସହିତ ଭଗବାନ ରହିଥିବେ, ସେଠି କ୍ଷେତ୍ର ହେଇଯିବ। ଏଠି ପ୍ରଭୁ ଅଛନ୍ତି, ଯେଉଁ ସ୍ଥାନରେ ପ୍ରଭୁ ପହଞ୍ଚିବେ, ଉଭୟ ପହଞ୍ଚିବେ, ଭଗବତୀଙ୍କୁ ନେଇ, ମା ଲକ୍ଷ୍ମୀଙ୍କୁ ନେଇ ଯେତେବେଳେ ପହଞ୍ଚନ୍ତି, ସେ ପରିବେଶ, ସେ ସ୍ଥାନ ମଧ୍ୟ ହେଇଯାଏ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର କହିଲେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ। ଯେତେବେଳେ ଆମେ ଶ୍ରୀକ୍ଷେତ୍ରକୁ ଆସୁଛେ, ପୂର୍ବଦ୍ୱାରକୁ ଆସିଛେ, ପୂର୍ବଦ୍ୱାରରେ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟତା ମିଳିଯାଇଥାଏ। କାରଣ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ ମିଳିଯାଇଥାଏ। ଆଉ କେଉଁ ଦ୍ୱାର ଆପଣ ପାଇବେନି। ଆଉ କେଉଁ ଦ୍ୱାର ଗଲେ ପତିତ ପାବନକୁ ପାଇବେନି କି ଲକ୍ଷ୍ମୀକି ପାଇବେନି। କେବଳ ଧର୍ମର ଦ୍ୱାରରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଥାଏ। ସେଥିପାଇଁ ଇଏ କ୍ଷେତ୍ର ହେଉଛି ଧର୍ମର କ୍ଷେତ୍ର। ଯେଉଁଠି ଲକ୍ଷ୍ମୀ ନାରାୟଣ ଅଛନ୍ତି ସେଠି ଧର୍ମ ରହିଛି, ଯେଉଁଠି ଲକ୍ଷ୍ମୀ ନାରାୟଣ ରହିଛନ୍ତି ସେଠି ସତ୍ୟ ରହିଛି। ତେଣୁ ସତ୍ୟ ଦ୍ୱାର ଧର୍ମର ଦ୍ୱାର ବୋଲି ପୂର୍ବ ଦ୍ୱାରକୁ ପ୍ରମୁଖ ଦ୍ୱାର ବୋଲି କୁହାଯାଇଥାଏ। ସେଇ ସତ୍ୟର ଦେବତାଙ୍କୁ ଦର୍ଶନ କରୁଛେ। ସାନ୍ଧ୍ୟ ଅଧିବେଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଅଗ୍ନିଶ୍ଵର ମହାଦେବଙ୍କ ସମ୍ପର୍କରେ ଜାଣୁଥିଲେ। ବର୍ତ୍ତମାନ ଆମେ ଏଇ ଧାରା ବିବରଣୀ ଆଗକୁ ନେବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳା।